କଟକ ଚୌଧୁରୀ ବଜାର ଅଞ୍ଚଳରେ ଥିବା ଏକ ହୋଲସେଲ୍ କୋଲକତି ସୂତା ଗୋଦାମ ଉପରେ ଚଢ଼ଉ କରିଛି ବର୍ତ୍ତମାନ ପୁରୀଘାଟ ଥାନା ପୋଲିସ। ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ଆଇଆଇସି ଯତୀନ୍ଦ୍ରନାଥ ସେଠୀ ଏବଂ ତାଙ୍କର ପୁରା ଟିମ୍ ବର୍ତ୍ତମାନ ଏ ଗୋଦାମରେ ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ଶୁଭ୍ରାଂଶକୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ। ଏ ପୁରା ଗୋଦାମରେ କଲକତି ସୂତା, ଯେଉଁ ସୂତାରେ ଗୁଡ଼ି ଉଡ଼ାଉଛନ୍ତି ସମସ୍ତେ, ଯେଉଁ ସୂତା କି ବେଶ ମାରାତ୍ମକ ସାଧାରଣ ଜନତାଙ୍କ ପାଇଁ। ଆପଣ ଅନେକ ସମୟରେ ଜାଣିଥିବେ, ଗୁଡ଼ି ସୂତା ବେକରେ ଲାଗି, ଶରୀରର ବିଭିନ୍ନ ସ୍ଥାନରେ ଲାଗି କଟିଛି, ଏପରିକି ଜୀବନ ମଧ୍ୟ ଯାଇଛି। ଆକୁ ନେଇକରି ହାଇକୋର୍ଟରେ ଏବେ ଜନସ୍ୱାର୍ଥ ମାମଲା ମଧ୍ୟ ହେଇଛି। ଏଭଳି ସ୍ଥଳେ ଗତକାଲି ବାଦାମବାଡ଼ି ଅଞ୍ଚଳରେ ଜଣ ବ୍ୟକ୍ତିଙ୍କର ବେକ ମଧ୍ୟ ସାମାନ୍ୟ କଟିଛି ଏଇ ଗୁଡ଼ି ସୂତା ପାଇଁ। ତେବେ ଏ ଗୁଡ଼ି ସୂତା ଗୁଡ଼ିକ ବହୁତ ମାରାତ୍ମକ, ଆମେ ଏଇଥିପାଇଁ କହୁଛୁ। ଆପଣଙ୍କୁ କ୍ୟାମେରା ପର୍ସନ ଦେଖେଇବେ, ଡବଲ ବ୍ଲେଡ୍ ଦେଖନ୍ତୁ, ପୁରା ବ୍ଲେଡ୍ର ଚିହ୍ନ ଥାଇ ଏଠି ଲେଖା ହେଇଛି ଡବଲ ବ୍ଲେଡ୍। ମାନେ ଏ ସୂତା ଏତେ ଶକ୍ତ, ଗୋଟିଏ ବ୍ଲେଡ୍ ନୁହେଁ, ଡବଲ ବ୍ଲେଡ୍ର କାମ ଦେବ। ଇଏ ଏତେ ଶକ୍ତ ସୂତା ଏବଂ ଇଏ ସୂତାରେ ବିଭିନ୍ନ ପ୍ରକାର ମାଞ୍ଜା ଦିଆଯାଇଛି, ଏଥିରେ କାଚ ଗୁଣ୍ଡ ରହିଛି, ଲୁହା ଗୁଣ୍ଡ ମଧ୍ୟ ରହିଛି, ଯାହା ଯେଉଁମାନେ ଗୁଡ଼ି ଉଡ଼ାଉଛନ୍ତି, କାରଣ ଯେଉଁମାନେ ସୂତା ଏବଂ ନଟେଇ ଗୁଡ଼ି ଧରିକି ଉଡ଼ାଉଛନ୍ତି, ସେମାନେ ସମସ୍ତେ ଚାହାନ୍ତି ଭଲ ସୂତାରେ ଗୁଡ଼ି ଉଡ଼େଇବେ, ଅଧିକ ସମୟ ଧରି ତାଙ୍କର ଗୁଡ଼ି ଆକାଶରେ ରହିବ। କିନ୍ତୁ କେଉଁଠି ନା କେଉଁଠି ଇଏ ଗୁଡ଼ି, ଇଏ ସୂତା, ଏ ନଟେଇ ଯେ ଅନ୍ୟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବିପଦ, ସେ କଥା ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁପରି ଭାବରେ ବହୁ ବହୁ ପରିମାଣର ସୂତା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ବହୁ ପରିମାଣର ସୂତା ଏଠି ପୁରା ଯେତେ ବାଟ ଆପଣ ଅନେଇବେ ଗୋଦାମରେ ମ୍ୟାକ୍ସିମମ୍ ଜାଗାରେ ଏଇ ସୂତା ରହିଛି। କାରଣ ଯେହେତୁ ଜାନୁଆରୀ 14 ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ବହୁତ ଗୁଡ଼ି ଉଡ଼ିଥାଏ, କଟକର ଆକାଶ ପୁରା ଗୁଡ଼ିମୟ ହେଇଯାଇଥାଏ। ତେଣୁ ସେ ଦୃଷ୍ଟିକୋଣରୁ ଏଠି ଇଏ ଗୁଡ଼ି ଉଡ଼େଇବା ପାଇଁ ଇଏ ସୂତା ଆସିଛି। ଯିଏ ମାଲିକ ଅଛନ୍ତି ସେ ଭିତରେ ଅଛନ୍ତି, ଚେଷ୍ଟା କରୁଛୁ ଆମେ ସେମାନେ ତାଙ୍କ ସହିତ ଆପଣଙ୍କୁ ତାଙ୍କୁ ବି ପଚାରିବା ପାଇଁ ଯେ କେମିତି କ'ଣ। ଭାଇ, ଇଏ କେଉଁଠୁ ଆକୁ ଆଣିଥିଲେ? ଆକୁ କେଉଁଠୁ ଆଣିଥିଲେ ମୋତେ କୁହନ୍ତୁ। ଠିକ୍ ଅଛି, ଆପଣ ତ ବିକ୍ରି ପାଇଁ ଆଣିଥିଲେ, ବିକ୍ରି ଯଦିଓ ଗୋଟେ ସେମିତି ବିଧିବଦ୍ଧ ଭାବରେ ସେମିତି ଇଏ ହେଇନି, ଆପଣ ବି ଜାଣୁଥିବେ ଯେ ଏଇଟା ଗୋଟେ ବିପଦ। କେଉଁଠୁ ଆକୁ ଆଣିଥିଲେ ଇଏ ବିକ୍ରି ପାଇଁ? କେଉଁଠୁ ଆକୁ? ଇଏ ତ ହୋଲସେଲ୍ ପାଇଁ ଆପଣ ଆଣିଥିଲେ, କେଉଁଠୁ ଆଣିଥିଲେ?
କଥାବାର୍ତ୍ତା କରିବାକୁ।
ନାଇଁ, ଠିକ୍ ଅଛି, କେଉଁଠୁ ଆଣିଥିଲେ ମୋତେ କୁହନ୍ତୁ, କେଉଁ ଜାଗାରୁ ଏଇଟା ଆଣନ୍ତି?
ସାର୍, ଆମେ ଗରିବ ଲୋକ ସାର୍।
ହଁ।
ମୋର ଏଥିରେ କିଛି ନାହିଁ ସାର୍।
ଆଚ୍ଛା, ଦି ପଇସା ଇନକମ୍ କରିବା ପାଇଁ।
5 ଟଙ୍କା 3 ଟଙ୍କା ବେପାର ଏସବୁ ଜିନିଷ। ମୋ ଏ କଟକ ଯୋଉଠି ବ୍ୟାନ୍ ହେଇଛି ସେଇ ଜାଗାରେ ମୁଁ ବେପାର କରୁନାହିଁ ଆଜ୍ଞା। ବାହାରେ ଯୋଉଠି ବ୍ୟାନ୍ ନ ହେଇଛି, ଯୋଉଠି ଅସୁବିଧା ନାହିଁ, ସେଇ ଜାଗାରେ ମୁଁ ଦଉଛି ସାର୍।
ମାନେ କଟକ ବ୍ୟବସାୟ ପାଇଁ ଆପଣ ଆଣିନଥିଲେ?
କଟକ ବ୍ୟବସାୟ ପାଇଁ ଆଣିନାହିଁ ସାର୍। କଟକ, ଭୁବନେଶ୍ୱର, ପୁରୀ କୋଉ ଜାଗାରେ ପାଇଁ ଆଣିନାହିଁ। ଯୋଉଠି ବ୍ୟାନ୍ ନାହିଁ, ଅସୁବିଧା ନାହିଁ, ସେସବୁ ଜାଗାରେ ଆଣିଛି।
ନାଇଁ, ଏବେ ତ ଭୁବନେଶ୍ୱର ଜଣେ ବ୍ୟବସାୟୀ ଆସୁଛି ନେବା ପାଇଁ।
ସାର୍, ଭୁବନେଶ୍ୱର ଖାଲି ଗୁଡ଼ି ନଟେଇ ନେବାକୁ ଆସିଛି, ତାଙ୍କୁ ସୂତା କାହାକୁ ଦିଆହେଇନି।
ଦେବା ପାଇଁ।
ଟୋଟାଲି କଟକର କୌଣସି ପାର୍ଟିକୁ ଦିଆହେଇନି ଆଜ୍ଞା।
ଦେଇନାହାନ୍ତି ଆପଣ?
ନାଇଁ।
ନାଇଁ, ଆପଣ ଜାଣୁଛନ୍ତି ନା ନାଇଁ ଏଇଟା ଗୋଟେ ବିପଦ ନିଶ୍ଚିତ ଭାବରେ, ଏଇ ସୂତାଟା କେତେ ଲୋକଙ୍କ ଜୀବନ ପାଇଁ ରୋଜଗାର।
ଦି ପଇସା ପାଇବା ପାଇଁ ସାର୍। ଏଇଟା ଏଇ ବର୍ଷର ବି ନୁହଁ, ଏଇଟା 2019 ମସିହାର। ମୋର 21 ମସିହାରେ ମୋ ବାବା ଡେଥ୍ ହେଇଯାଇଥିଲେ, ହାର୍ଟ ଚୋକ୍ ହେଇଯାଇଥିଲା। ଏଇ ଯୋଉ ଦି ପଇସା ପାଇବି ସେଇଥିରେ ସାର୍ ଘର ଚଳୁଛି ସାର୍, ମୁଁ ଆଉ କିଛି ନାହିଁ।
ଏଗୁଡ଼ାକ କୋଉଠୁ ସବୁ କିଣାଯାଏ?
ସାର୍, ବାହାରୁ ଆସେ।
କୋଲକାତା?
ଆଜ୍ଞା।
କୋଲକାତାରୁ?
କିଛି ସାର୍ ଏଥିରେ ମୋର ନାହିଁ କିଛି, ମୁଁ ଏତେ ଇଏ ବେପାର ନାହିଁ। ସାର୍ଙ୍କୁ କହିଲି ମୁଁ କାହାକୁ ହଇରାଣ ନ କରିବା ପାଇଁ।
ହଇରାଣ ନାଇଁ, ଠିକ ଅଛି ଯେ, କିନ୍ତୁ ଆପଣ ବି ଜାଣି ରଖିବା ଦରକାର ଯେ କଟକରେ ଏ ବ୍ୟବସାୟକୁ ବ୍ୟାନ୍ କରାଯାଇଛି।
ଯୋଉଠି
ଏ ଗୁଡ଼ି, ସୂତା, ନଟେଇ ଏସବୁ ଜିନିଷ ବେପାର କରିବା ଯିବା କଥା, ଅନ୍ୟ ବେପାର ଆପଣ କରିପାରନ୍ତେ, କିନ୍ତୁ ଏଇ ସିଜନାଲ, ନୋ ଡାଉଟ୍, ଏଟା ଗୋଟେ ସିଜନ ବ୍ୟବସାୟ।
ମୁଁ ଏଇଠି ବେପାର କରୁନାହିଁ ସାର୍। ମୂଳରୁ ଏଇଠି ବେପାର କରୁନାହିଁ ସାର୍।
କଟକରେ କରୁଛନ୍ତି, କିନ୍ତୁ କଟକ ଲୋକଙ୍କୁ ବିକୁନାହାନ୍ତି।
କଟକରେ ବେପାର କରୁନାହିଁ ସାର୍।
ରଖିଛନ୍ତି, କିନ୍ତୁ ବେପାର କରୁନାହାନ୍ତି।
କାହାକୁ ଦଉନାହିଁ ଆଜ୍ଞା। ସାର୍, ମୁଁ ଜାଣିଛି ସାର୍ ଏଇଠି ଅସୁବିଧା ଅଛି ସାର୍, ଏଇଠି ସବୁ କିଛି ଅସୁବିଧା ଅଛି, କିନ୍ତୁ ମୁଁ ଏଇଠି ବେପାର କରୁନାହିଁ।
ସେ ମନା କରୁଛନ୍ତି।
ଏଇଟା ମୋର ବାବାଙ୍କ ଅମଳରୁ ଆସିଛି ସାର୍, ମୋର ଇଏ ନାହିଁ।
ସେତେବେଳେ ଏତେ ବ୍ୟାନ୍ ନଥିଲା, ସେ ସବୁ ଅସୁବିଧା ନଥିଲା।
ସେତେବେଳେ 19 ମସିହାରୁ ସାର୍ ଥିଲା। 19 ମସିହାରୁ ଆଣିଥିଲି, ଆଉ ସେତେବେଳେ କିଛି ଏତେ ଅସୁବିଧା ନଥିଲା। ଆଉ ଇଏ ମୋର ଖାଲି ନଟେଇଟା ଏଇ ବର୍ଷଟା ଆଣିଛି, ଆଜି ମାଲ ଆସିଛି ଆଜ୍ଞା। ଆଉ ନହେଲେ ଏଇସବୁ ସୂତା ସବୁ ଆର ଗତ ବର୍ଷ ପୁରୁଣା ମାଲ, କିନ୍ତୁ ଏଥିରେ ମାଞ୍ଜା ବି ନାହିଁ, ଏତେ ମାଞ୍ଜା ବି ନାହିଁ।
ପୁରୁଣା, 2 ବର୍ଷ ତଳର। ନାଇଁ, ଆମେ ଦେଖୁଛୁ ଡବଲ ବ୍ଲେଡ ଲେଖା ହେଇଛି, ହାତ ଦେଖିଲା ବେଳକୁ ଆମେ ତ ଦେଖୁଛୁ ଏତେ ଶକ୍ତ, ଏ ତ ବିପଦ ନିଶ୍ଚିତ ଭାବରେ ଯଦି ଜଣଙ୍କ ବେପାର ଲାଗିଲା।
ନାଇଁ ସାର୍, ଏଇଟା ବିପଦ ନୁହଁ।
ଆପଣ କେମିତି ଗ୍ୟାରେଣ୍ଟି ଦେଇପାରିବେ ଏଇଟା?
ନାଇଁ ସାର୍।
କେମିତି ଆପଣ ଭରସା ଦେଇପାରିବେ?
ନାଇଁ ସାର୍, ଆମେ ଯେତେବେଳେ ଆଗରୁ କରୁଥିଲୁ ଏଥିରେ ଏଇଟା କ'ଣ ସୂତାଟା ଗୋଟାଏ ପ୍ରକାର ସୂତା, ଏଥିରେ 20ଟା ନାଁ ଲେଖିଲେ 20ଟା ପ୍ରକାର ହିସାବରେ ଯିବ ମାଲଟା, ଆଉ କିଛି ନୁହଁ। ମାନେ ସୂତା ଗୋଟାଏ ପ୍ରକାର,
ସୂତା ଗୋଟାଏ ପ୍ରକାର। ସେ କହିବା କଥା ଯେ ସୂତା ଗୋଟେ ପ୍ରକାର, ମାଞ୍ଜା ନାହିଁ। କିନ୍ତୁ ଆମେ ତ ଦେଖୁଛୁ ଏଥିରେ ମାନେ ଜୋରେ ମାଞ୍ଜା ରହୁଛି, ଲେଖା ରହିଛି ବୋଲି କହୁଛନ୍ତି ସେ। ଖାଲି ଲେଖା, ବିଭିନ୍ନ ବିଭିନ୍ନ ଲେଖା ଦେଇକିରି ଗୋଟିଏ ପ୍ରକାର ସୂତା ବିକ୍ରି କରାଯାଉଛି ସତ, କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଯେହେତୁ ପୂର୍ବରୁ ମଧ୍ୟ ଗୋଟେ ତିକ୍ତ ଅନୁଭୂତି ସମସ୍ତଙ୍କର ରହିଛି ଏବଂ ଇଏ କେଉଁଠି ନା କେଉଁଠି ଜୀବନ ହାନିକାରୀ, ଜଣଙ୍କ ପାଇଁ ଖେଳ ତ ଜଣଙ୍କ ପାଇଁ କାଳ। ଇଏ ଯେଉଁ ପରିମାଣରେ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସୂତା, ଇଏ କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ପାଇଁ ବିପଦ ଆଣିପାରେ। ସେ ଯାହା ହଉ, ବର୍ତ୍ତମାନ ଗୋଟେ ସୋର୍ସରୁ ପୋଲିସ ଜାଣିବାକୁ ପାଇଲା। ସାର୍, କେମିତି ଆକୁ ଜାଣିବାକୁ ପାଇଲେ, ଯାହାଫଳରେ ଆପଣ ମୋ ସହିତ ଅଛନ୍ତି ଏସିପି ଅଛନ୍ତି ବା ଆଇଆଇସି ଅଛନ୍ତି। ସାର୍, କେମିତି ଜାଣିବାକୁ ପାଇଲେ? ସିଏ ତ କହିବା କଥା ଯେ ମୁଁ ଏଗୁଡ଼ାକ ଏ ବର୍ଷର ନୁହେଁ, 2 ବର୍ଷ ତଳର, ବିକ୍ରି ପାଇଁ ମଧ୍ୟ କଟକକୁ ରଖିନାହିଁ।
ମାନେ ଆକ୍ଚୁଆଲି ଆଇଆଇସି ପୁରୀଘାଟ ଗୋଟେ ଇନଫର୍ମେସନ୍ ବିଶେଷ ପାଇଲେ ଯେ ଯେଉଁ ଗୁଡ଼ି ଉଡ଼ା ପର୍ବ ଏବେ ଚାଲିଛି ଏବଂ ସେଥିପାଇଁ ଯେଉଁଟାକ ଲାଇଫ୍ ଥ୍ରେଟ୍, ପୁରା ଲୋକମାନଙ୍କର ବେକ କଟିଯାଉଛି, ହାତ କଟିଯାଉଛି, ମରିଯାଉଛନ୍ତି ମଧ୍ୟ ଲୋକ ଏଥିରେ। ତେଣୁ ସେଇ ସୂତା, ମାଞ୍ଜା ସୂତା ଯେଉଁଗୁଡ଼ାକ ଦିଆହେଇଛି, ଧାର ହେଇକିରି ଅଛି, ସେ ସୂତା ବିକ୍ରି ହେଉଛି ଗୋଟେ ଗୋଦାମରେ ବହୁତ ପରିମାଣରେ ଗଚ୍ଛିତ ଅଛି ବୋଲି ଖବର ପାଇଲେ ଏବଂ ସେଇ ସଂକ୍ରାନ୍ତରେ ଏଠି ଆସି ଆମେ ରେଡ୍ କଲୁ ଏବଂ ରେଡ୍ କଲାବେଳେ ଦେଖିଲୁ ଯେ ଏଠି ଏଇ ଯେଉଁ ମାଞ୍ଜା ସୂତା ଯେଉଁ ଡବଲ ବ୍ଲେଡ୍ ଲେଖା ହେଇଛି ଏଥିରେ, ମାନେ ବ୍ଲେଡ୍ର ଚିତ୍ର ବି ଅଛି, ମାନେ ପୁରା ବେକ କଟିଯିବ, ଲୋକଙ୍କ ଜୀବନ ପଳେଇବ, ସେ ବିପୁଳ ପରିମାଣ ସେଇଟା ଅଛି। ଗୁଡ଼ି ଅଛି, ଏ ଯେଉଁ ଆମର ନଟେଇ ମଧ୍ୟ ଅଛି। ତେଣୁ ସେଇଟା ତାଙ୍କଠୁ ଆମେ ବର୍ତ୍ତମାନ ଜବତ ଚାଲିଛି, ବର୍ତ୍ତମାନ ରେଡ୍ ଆମର ଚାଲିଛି ଯେ ଏଇଟା କେଉଁଠୁ ଆଣୁଥିଲେ, କ'ଣ କରୁଥିଲେ, ଅନ୍ୟ କେଉଁଠି ଆର ଗୋଦାମ ଅଛି କ'ଣ ରଖିଛି ବା ଏଠୁ କେଉଁମାନେ ନେଇଛନ୍ତି ମଧ୍ୟ ଏ ସୂତା, ସେଇଟାକୁ ମଧ୍ୟ ଆମେ ଭେରିଫାଏ କରୁ ଯେଉଁମାନେ କିଣିକି ନେଇଛନ୍ତି। ତେଣୁ ଏମାନେ ଏଇଠି ରଖିଛନ୍ତି, ମାନେ ଏଇଠି ବିକ୍ରି କରୁଥିଲେ ଏବଂ ଲୋକ ନେଇକରି ଏଠାକୁ କରୁଥିଲେ।
ଇଏ ଗୋଟେ ବହୁତ ବଡ଼ ଅପରାଧ ସାର୍। ଇଏ ବିକ୍ରି କରିବା ମଧ୍ୟ ଗୋଟେ ବହୁତ ବଡ଼ ଅପରାଧ। କେମିତି କ'ଣ ସାର୍ ପାଇଲେ ଆଗକୁ ଟ୍ରାକ୍ ମଧ୍ୟ କେମିତି କଲେ? କାରଣ ଆମେ ଶୁଣିବାକୁ ପାଉଛୁ 4 ଦିନ ହେଲା ଆପଣ ଆକୁ ଟ୍ରାକ୍ କରିଥିଲେ।
ନା, ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି ଯେ ଲୋକମାନଙ୍କ ପାଇଁ ବିପଦ ସଂକୁଳ ଅଛି। ଆମର ଡିସିପି ସାର୍ଙ୍କର ବି ଇନଷ୍ଟ୍ରକ୍ସନ୍ ଥିଲା ଯେ ଯେଉଁ ଯେଉଁ ଏରିଆରେ ହେଉଛି ତୁମେ ସେଗୁଡ଼ାକୁ ଦେଖନ୍ତୁ ଆଉ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେଣୁ ଆମ ଡିସିପିଙ୍କର ଆଦେଶ କ୍ରମେ ଆମେ ଏଗୁଡ଼ା 2-3 ଦିନ ହେଲାଣି ଆମେ ଟ୍ରାକ୍ ରଖୁଥିଲୁ, ବିଭିନ୍ନ ଖବର ଅନ୍ତର ନେଉଥିଲୁ, ସ୍ପେଶାଲ ଲୋକଙ୍କୁ ବୁଲାଉଥିଲୁ, ଖବର ପାଇକି ଆଜି ରେଡ୍
ନାଇଁ, ଆମେ ଯାହା ଶୁଣିବାକୁ ପାଇଲୁ ସାଦା ପୋଷାକରେ ପୋଲିସକୁ ଆପଣ ପଠେଇଥିଲେ କିଣିବା ପାଇଁ। କ'ଣ କେମିତି ଥିଲା ସେ ପ୍ଲାନିଂ ଆପଣଙ୍କର?
ସେଇଟା ଯେମିତି ଗୋଟେ ସାଧାରଣତଃ ହୁଏ, ସେଇଭଳିଆ ଗୋଟେ ଲୋକ କିଣିବା ପାଇଁ ଆସିଲା ଏବଂ ଦେଖିଲା ଯେ ସେ ସେଇଟା ବିକ୍ରି କରୁଛି, ତେଣୁକରି ଆମେ ସବସିକ୍ୱେଣ୍ଟ ରେଡ୍ କଲୁ।
ସାର୍, କେତେ ପରିମାଣର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ? କାରଣ ଆମେ ଯୋଉଠି ଦେଖୁଛୁ ସେଠି ସୂତା ବାହାରୁଛି।
ସବୁ ତ ସୂତା ବହୁ ପରିମାଣର ଅଛି। ତାର ଯେଉଁ ଲିଷ୍ଟ ଆଉଟ୍ କଲା ପରେ ଜଣାପଡ଼ିଯିବ ତା ପରିମାଣଟା କେତେ ଅଛି।
ଓକେ ସାର୍, କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଯାହା ନିୟମ ଅନୁଯାୟୀ?
ନିୟମ ଅନୁସାରେ ତ କେସ୍ ହେବ, କେସ୍ ହେଲା ପରେ ନିୟମ ସବୁ ସିଜ୍ ହେବ, ସିଜ୍ ହେଇକି ରଖାହେବ, ତାକୁ ତାପରେ ଡିସ୍ପୋଜ ପାଇଁ ଲେଖା ହେବ।
ଓକେ, ଶୁଣୁଥିଲେ, ମୋ ସହିତ ଥିଲେ ଆଇଆଇସି ଏବଂ ଏସିପି ମଧ୍ୟ, ଯିଏକି ନିଜେ ଘଟଣାସ୍ଥଳରେ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସିଛନ୍ତି। କେଉଁଠି ନା କେଉଁଠି ଏହା ଜୀବନ ପାଇଁ କ୍ଷତିକାରକ, ଯାହା ଜୀବନ ପାଇଁ କ୍ଷତିକାରକ। ଏଇ କଡ଼ାକଡ଼ି ନିୟମ ମଧ୍ୟ କମିଶନରେଟ୍ ପୋଲିସ, ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। କୌଣସି ପରିସ୍ଥିତିରେ ମଧ୍ୟ କେଉଁ ଜାଗାରେ ମଧ୍ୟ ଖୋଲା ବଜାରରେ ହେଉ ବା ଲୁଚେଇକରି ହେଉ, ଏ ସୂତା, ଯେଉଁ ମାରାତ୍ମକ ସୂତାକୁ ବିକ୍ରି କରାଯାଇପାରିବ ନାହିଁ, ନଟେଇ ବିକ୍ରି କରାଯାଇପାରିବ ନାହିଁ, ଗୁଡ଼ି ଯେଉଁପରି ଭାବରେ ଅନାୟାସରେ ବିକ୍ରି କରାଯାଏ ସେସବୁ ଜିନିଷ ହୋଇପାରିବ ନାହିଁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସୂତା। ଏ ସୂତା ବିକ୍ରି କରାଯିବ ନାହିଁ, ସୂତା ବିକ୍ରି ଉପରେ କଟକଣା ରହିଛି। ତା ସତ୍ତ୍ୱେ ମଧ୍ୟ ଚୌଧୁରୀ ବଜାର ଅଞ୍ଚଳରେ ବିପୁଳ ପରିମାଣର ସୂତା ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ଏ ଚଢ଼ଉ ଜାରି ରହିଛି। ତେବେ ଆହୁରି ମଧ୍ୟ ନଜର ରହିଛି, କେବଳ ଏ ଗୋଦାମ ନୁହେଁ, ଯଦି ଆଉ କିଏ ବି ହୋଲସେଲ୍ କିମ୍ବା ରିଟେଲରେ ଲୁଚେଇକରି ଘରେ ରଖିକରି ବା ଗୋଦାମରେ ରଖି ବ୍ୟବସାୟ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ରୀତିମତ ଚଢ଼ଉ ଏ ସମୟ ଭିତରେ କରାଯିବ। କଟକରୁ କ୍ୟାମେରା ପର୍ସନ ସୁବ୍ରମଣ୍ୟ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।